ରାସ୍ତା ଉପରେ ହଙ୍ଗାମା କରିଥିଲେ, କାର୍ ଭଙ୍ଗାରୁଜା ସହିତ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶେଷରେ ମହଙ୍ଗା ପଡ଼ିଲା ଏଭଳି ଦାଦାଗିରି, ବାନ୍ଧିଲା ପୋଲିସ। ଭୁବନେଶ୍ବର ନୟାପଲ୍ଲୀ ବେହେରା ସାହିର ଗୌରାଙ୍ଗ ଚରଣ ବେହେରା, ଭୋଇ ସାହିର ବିଶ୍ୱରଞ୍ଜନ ଭୋଇଙ୍କୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ଏମାନେ ଗତ 27 ତାରିଖ ସନ୍ଧ୍ୟାରେ ଆକାଶ କୁମାର ଶତପଥୀ ନାମକ ଜଣେ ବ୍ୟକ୍ତି ବେହେରା ସାହି ଯିବାବେଳେ ସାଇକେଲ ଆରୋହୀ ସହିତ ସାମାନ୍ୟ ଦୁର୍ଘଟଣାର ଶିକାର ହୋଇଥିଲେ। ୟାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। କିଛି ସମୟ ପରେ ବାଇକ୍ରେ ଥିବା 3-4 ଜଣ ଅଜ୍ଞାତ ବ୍ୟକ୍ତି କସ୍ତୁରବା ସ୍କୁଲ ଷ୍ଟ୍ରିଟ୍ ନିକଟରେ ତାଙ୍କ କାରକୁ ପିଛା କରି ଅଟକାଇଲେ। ଅଭିଯୁକ୍ତମାନେ ଅଶ୍ଳୀଳ ଭାଷାରେ ଗାଳି କରି ତାଙ୍କ କାରକୁ ଭଙ୍ଗାରୁଜା କରିଥିଲେ। ଏପରିକି ଆକାଶକୁ ରକ୍ତାକ୍ତ ଆକ୍ରମଣ କରିଥିଲେ। ଘଟଣାର ତଦନ୍ତ ବେଳେ କର୍ପୋରେଟର ବନ୍ଦିତା ପାଲଙ୍କ ସମେତ ସ୍ଥାନୀୟ ବ୍ୟକ୍ତି ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲେ। ଶେଷରେ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୁହାଯାଉଛି ଗିରଫ ଅଭିଯୁକ୍ତମାନେ ଯୁବ ବିଜେଡି ନେତା ବୋଲି, କିନ୍ତୁ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାସ୍ତା ଉପରେ ହଙ୍ଗାମା କରିଥିଲେ, କାର୍ ଭଙ୍ଗାରୁଜା ସହିତ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶେଷରେ ମହଙ୍ଗା ପଡ଼ିଲା ଏଭଳି ଦାଦାଗିରି, ବାନ୍ଧିଲା ପୋଲିସ। ଭୁବନେଶ୍ବର ନୟାପଲ୍ଲୀ ବେହେରା ସାହିର ଗୌରାଙ୍ଗ ଚରଣ ବେହେରା, ଭୋଇ ସାହିର ବିଶ୍ୱରଞ୍ଜନ ଭୋଇଙ୍କୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ଏମାନେ ଗତ 27 ତାରିଖ ସନ୍ଧ୍ୟାରେ ଆକାଶ କୁମାର ଶତପଥୀ ନାମକ ଜଣେ ବ୍ୟକ୍ତି ବେହେରା ସାହି ଯିବାବେଳେ ସାଇକେଲ ଆରୋହୀ ସହିତ ସାମାନ୍ୟ ଦୁର୍ଘଟଣାର ଶିକାର ହୋଇଥିଲେ। ୟାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। କିଛି ସମୟ ପରେ ବାଇକ୍ରେ ଥିବା 3-4 ଜଣ ଅଜ୍ଞାତ ବ୍ୟକ୍ତି କସ୍ତୁରବା ସ୍କୁଲ ଷ୍ଟ୍ରିଟ୍ ନିକଟରେ ତାଙ୍କ କାରକୁ ପିଛା କରି ଅଟକାଇଲେ। ଅଭିଯୁକ୍ତମାନେ ଅଶ୍ଳୀଳ ଭାଷାରେ ଗାଳି କରି ତାଙ୍କ କାରକୁ ଭଙ୍ଗାରୁଜା କରିଥିଲେ। ଏପରିକି ଆକାଶକୁ ରକ୍ତାକ୍ତ ଆକ୍ରମଣ କରିଥିଲେ। ଘଟଣାର ତଦନ୍ତ ବେଳେ କର୍ପୋରେଟର ବନ୍ଦିତା ପାଲଙ୍କ ସମେତ ସ୍ଥାନୀୟ ବ୍ୟକ୍ତି ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲେ। ଶେଷରେ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୁହାଯାଉଛି ଗିରଫ ଅଭିଯୁକ୍ତମାନେ ଯୁବ ବିଜେଡି ନେତା ବୋଲି, କିନ୍ତୁ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।